ଦକ୍ଷିଣ ଆଫ୍ରିକା ବିଷୟରେ ରାହୁଲ ଖେଳିବା ନେଇ ଏମିତି କହିଲେ ବ୍ୟାଟିଂ କୋଚ୍। ରବିବାର ଦକ୍ଷିଣ ଆଫ୍ରିକାକୁ ଭେଟିବ ଭାରତ। ଏନେଇ ବ୍ୟାଟିଂ କୋଚ୍ ବିକ୍ରମ ରାଠୋର କହିଛନ୍ତି ଯେ କେଏଲ ରାହୁଲ ହିଁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଓପନିଂ କରିବେ। ପାକିସ୍ତାନ ଓ ନେଦରଲ୍ୟାଣ୍ଡ ବିପକ୍ଷରେ ଲୋକେଶ ରାହୁଲଙ୍କ ପ୍ରଦର୍ଶନ ବହୁତ ଦୁର୍ବଳ ରହିଥିଲା। ସେ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳି 13 ରନ୍ ବନାଇଛନ୍ତି। ତେବେ ତାଙ୍କ ବଦଳରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଋଷଭ ପନ୍ତ ଓପନିଂ କରିବା ନେଇ ଚର୍ଚ୍ଚା ହେଉଥିଲା। ହେଲେ ଏନେଇ ସ୍ପଷ୍ଟ କରିଛନ୍ତି ଭାରତ ବ୍ୟାଟିଂ କୋଚ୍ ବିକ୍ରମ ରାଠୋର। ସେ କହିଛନ୍ତି ଯେ ଆମେ ବାସ୍ତବରେ ଏମିତି ଭାବୁନାହୁଁ। ଦୁଇଟି ମ୍ୟାଚର ଜଣଙ୍କର ପ୍ରଦର୍ଶନ ନେଇ ତାକୁ ବସାଇଦେବା ଉଚିତ ନୁହେଁ। ରାହୁଲ ଜଣେ ଭଲ ବ୍ୟାଟର। ଅଭ୍ୟାସ ସମୟରେ ସେ ଭଲ ବ୍ୟାଟିଂ କରୁଥିବାର ନଜର ଆସିଛନ୍ତି। ତେଣୁ ଦକ୍ଷିଣ ଆଫ୍ରିକା ଭଳି ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ଆମେ ତାଙ୍କ ଉପରେ ଭରସା କରିପାରିବା। ତେଣୁ କେଏଲ ରାହୁଲ ହିଁ ଓପନିଂ କରିବେ। ସେହିପରି ସେ ଆହୁରି ମଧ୍ୟ କହିଛନ୍ତି, ଋଷଭ ପନ୍ତଙ୍କୁ ପ୍ଲେଇଂ 11ରେ ଜାଗା ବନାଇବାକୁ ହେଲେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଋଷଭ ପନ୍ତ ଜଣେ ଭଲ କ୍ରିକେଟର। ଆମେ ଦେଖିଛେ କି ସେ ତାଙ୍କର ପ୍ରଦର୍ଶନ ବଳରେ କୌଣସି ଟିମ୍ ବିପକ୍ଷରେ ଖେଳର ମୋଡ଼ ବଦଳାଇଛନ୍ତି। ତେଣୁ ତାଙ୍କୁ କୌଣସି ସମୟରେ ବି ସୁଯୋଗ ମିଳିପାରେ। ବାସ୍ ତାଙ୍କୁ ମାନସିକ ଓ ଶାରୀରିକ ଭାବରେ ପ୍ରସ୍ତୁତ ହେବାର ରହିଛି। ଆଉ ମୋର ବିଶ୍ୱାସ ରହିଛି କି ଯେବେ ବି ସୁଯୋଗ ଆସିବ, ସେ ନିଶ୍ଚୟ ପ୍ରସ୍ତୁତ ରହିବେ। ତ ପୁଣି ଆଜିର ନ୍ୟୁଜ୍ ଆଜି ଶେଷ କରୁଛି। ପ୍ଲିଜ୍ ଆମର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ଦେଇଯିବେ।